ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ନେଇ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ କହିଛନ୍ତି, ନିଶିକାନ୍ତ ଦୁବେ ବୋଧହୁଏ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଥିବାବେଳେ ନେହେରୁ ନିଜ କାର୍ୟ୍ୟାଳୟକୁ ବିଜୁ ବାବୁଙ୍କୁ ଡାକିଥିଲେ, ଚୀନ୍ ସହିତ ଲଢେଇ କରିବାକୁ ରଣନୀତି କରିଥିଲେ। ଭଲ ହେବ ନିଶିକାନ୍ତ ଜଣେ ଭଲ ମନସ୍ତତ୍ତ୍ୱବିତଙ୍କୁ ଦେଖାନ୍ତୁ, କିଛି ଏଭଳି କହି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜ୍ୟସଭାରେ ବର୍ଷିଛି ବିଜେଡି। ଅପମାନସୂଚକ ବୟାନ ଦେଇଥିବା ନିଶିକାନ୍ତ କ୍ଷମା ମାଗନ୍ତୁ କହି ଗୃହତ୍ୟାଗ କରିଛନ୍ତି ବିଜେଡି ସାଂସଦ। ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ନିଶିକାନ୍ତଙ୍କ ଏଭଳି ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବାବୁ ସିଂ କହିଛନ୍ତି, ବିଜୁବାବୁ କେବଳ ଜଣେ ଜନନେତା ନଥିଲେ, ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୁଦ୍ଧରେ ହୋଇଥିବା ଅଶୋଭନୀୟ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ବ୍ୟକ୍ତିବିଶେଷ ଯିଏ ହୁଅନ୍ତୁ ନା କାହିଁକି, ବିଜୁବାବୁଙ୍କ ଭଳି ଜଣେ ଜନନେତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ମୋଟେ ଗ୍ରହଣୀୟ ନୁହେଁ। ଏ ଘଟଣା ସାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଗଭୀର ଆଘାତ ଦେଇଛି। ଯେଉଁମାନେ ତାଙ୍କ ବିରୋଧରେ କଥାକୁ କଦର୍ଥ କରି କହୁଛନ୍ତି, ସେମାନେ ଏଭଳି ଅପଚେଷ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଭୁଲ ପାଇଁ ସାର୍ବଜନୀନ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
I was surprised to find the outrageous things that Shri Dubey, MP, said about Biju Babu yesterday. I don't think he knows that the Prime Minister, Shri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.
ବିଜୁ ପଟ୍ଟନାୟକଙ୍କୁ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅପମାନଜନକ ମନ୍ତବ୍ୟକୁ ନେଇ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ କହିଛନ୍ତି, ନିଶିକାନ୍ତ ଦୁବେ ବୋଧହୁଏ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଥିବାବେଳେ ନେହେରୁ ନିଜ କାର୍ୟ୍ୟାଳୟକୁ ବିଜୁ ବାବୁଙ୍କୁ ଡାକିଥିଲେ, ଚୀନ୍ ସହିତ ଲଢେଇ କରିବାକୁ ରଣନୀତି କରିଥିଲେ। ଭଲ ହେବ ନିଶିକାନ୍ତ ଜଣେ ଭଲ ମନସ୍ତତ୍ତ୍ୱବିତଙ୍କୁ ଦେଖାନ୍ତୁ, କିଛି ଏଭଳି କହି କଟାକ୍ଷ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜ୍ୟସଭାରେ ବର୍ଷିଛି ବିଜେଡି। ଅପମାନସୂଚକ ବୟାନ ଦେଇଥିବା ନିଶିକାନ୍ତ କ୍ଷମା ମାଗନ୍ତୁ କହି ଗୃହତ୍ୟାଗ କରିଛନ୍ତି ବିଜେଡି ସାଂସଦ। ଅନ୍ୟପଟେ ବିଜେପି ବିଧାୟକ ବାବୁ ସିଂ ମଧ୍ୟ ନିଶିକାନ୍ତଙ୍କ ଏଭଳି ବୟାନକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବାବୁ ସିଂ କହିଛନ୍ତି, ବିଜୁବାବୁ କେବଳ ଜଣେ ଜନନେତା ନଥିଲେ, ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ଓ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୁଦ୍ଧରେ ହୋଇଥିବା ଅଶୋଭନୀୟ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ବ୍ୟକ୍ତିବିଶେଷ ଯିଏ ହୁଅନ୍ତୁ ନା କାହିଁକି, ବିଜୁବାବୁଙ୍କ ଭଳି ଜଣେ ଜନନେତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ମୋଟେ ଗ୍ରହଣୀୟ ନୁହେଁ। ଏ ଘଟଣା ସାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଗଭୀର ଆଘାତ ଦେଇଛି। ଯେଉଁମାନେ ତାଙ୍କ ବିରୋଧରେ କଥାକୁ କଦର୍ଥ କରି କହୁଛନ୍ତି, ସେମାନେ ଏଭଳି ଅପଚେଷ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଭୁଲ ପାଇଁ ସାର୍ବଜନୀନ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
I was surprised to find the outrageous things that Shri Dubey, MP, said about Biju Babu yesterday. I don't think he knows that the Prime Minister, Shri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.